ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ପାଦୁକା ରଥଯାତ୍ରା ବୀର ହରିକୃଷ୍ଣପୁର ଗୋପୀନାଥ ମନ୍ଦିର ପାଖରେ ପହଞ୍ଚିଥିଲା। ଶହ ଶହ ସାଇ ଭକ୍ତମାନେ ସତ୍ୟସାଇ ବାବାଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରିଥିଲେ। ଏହାପରେ ରଥ ବୀରହରିକୃଷ୍ଣପୁର ଗ୍ରାମ, ରେଣ୍ଡୁଆ, ନୂଆପାଟଣା, ସମଗରା, ବାଲିଗୁଆଳି ହୋଇ ସ୍ୱାମୀ ଚିଦାନନ୍ଦଙ୍କ ଆଶ୍ରମରେ ରହିଥିଲେ। ଏହି ସମୟ ମଧ୍ୟରେ ଶହ ଶହ ଭକ୍ତ ବାବାଙ୍କ ପାଦୁକା ଦର୍ଶନ କରିଥିଲେ। ରାତ୍ରରେ ଶ୍ରୀକ୍ଷେତ୍ର କଲୋନୀଠାରେ ଭଜନ କୀର୍ତ୍ତନ ହୋଇଥିଲା। ମଙ୍ଗଳବାର ପୂର୍ବାହ୍ନରେ ରଥ ପୁରୀ ଜିଲ୍ଲା ସ୍କୁଲ, ମୋଚିସାହି ଛକ, ଏସ୍ସିଏସ୍ କଲେଜ ଛକ ଓ ନିକଟସ୍ଥ ସତ୍ୟସାଇ ମନ୍ଦିରରେ ବିଶ୍ରାମ ନେଇଥିଲେ।
ଆଉ ଟିକେ ଗ୍ୟାଦରିଂ ହେଲେ ଭଲ ନା।
ଆସ ଆସ, ଠିଆ ହୁଅ, ଠିଆ ହୁଅ। ପାଦୁକା।
ସମସ୍ତେ ଅଛନ୍ତି।
କିଏ ଘରେ?
ଠିକ ଅଛି, ଠିକ ଅଛି।
ଗାଡ଼ି ଗାଡ଼ିର।
ଆଉ ଟିକେ ଗ୍ୟାଦରିଂ ହେଲେ ଭଲ ନା।
ଆସ ଆସ, ଠିଆ ହୁଅ, ଠିଆ ହୁଅ। କିଏ ଘରେ?
ଆଜି ସକାଳୁ ବି ସକାଳ।
ବାଉଁଶ।